ମାଙ୍କ ଭଲ ପାଇବାକୁ ନେଇ ଗୋଟିଏ ଶିକ୍ଷିତ ସମାଜ ପ୍ରତି ଗୋଟିଏ ପ୍ରଶ୍ନ ଆଜ୍ଞା, ଯଦି ଗୋଟେ ପଶୁ ହୋଇ, ମାନେ ଗୋଟେ ପଶୁ ହୋଇସାରିଲା ପରେ ମଧ୍ୟ ସେ ଯଦି ମାର ଭଲ ପାଇବା ବୁଝିପାରୁଛି, ଗୋଟେ ପଶୁ ହୋଇ ମଧ୍ୟ ଯଦି ନିଜ ଛୁଆମାନଙ୍କ ପ୍ରତି କେୟାର କରିପାରୁଛି, ତେବେ ଆପଣ କେମିତି ଭାବୁଛନ୍ତି କି ଗୋଟେ ମଣିଷ ହୋଇ ଗୋଟେ ମା ଆପଣଙ୍କୁ କେୟାର କରିନଥିବ? ଆପଣ ଛୋଟଟି ବେଳରୁ ଜନ୍ମ ହୋଇ ଯେତେବେଳେ ପାଠ ପଢା ଆରମ୍ଭ କଲେ, ବଡ ହେବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ମାଙ୍କର ଅବଦାନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯୋଉଟା କି ଆପଣଙ୍କୁ କେବେ ବି ନ ଭୁଲିବା ଆବଶ୍ୟକ। ଏ ଛୋଟ କାହାଣୀ ଆଜ୍ଞା, ଗୋଟେ ପଶୁଟିର କାହାଣୀ ହେଲେ ମଧ୍ୟ ସେ ଆପଣଙ୍କୁ ଗୋଟିଏ ଶିକ୍ଷା ଦିଏ। ମାର ଭଲ ପାଇବା କାଲି ବି ଶୀର୍ଷ ସ୍ଥାନରେ ଥିଲା ଆଉ ମାର ଭଲ ପାଇବା ଆଜି ବି ଶୀର୍ଷ ସ୍ଥାନରେ ଅଛି। ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କରିବା ପାଇଁ ଚାହିଁବି କି ଆଜିର ଭିଡ଼ିଓ ହୁଏତ ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡରେ ନଏଜ ଦେଇପାରେ, କିନ୍ତୁ ବହୁତ କିଛି ଭ୍ୟାଲୁଏବୁଲ କଣ୍ଟେଣ୍ଟ ରହିଛି ଯୋଉଠିକି ଆପଣ ଶିଖିପାରିବେ। ଆଉ ମୋର ଗୋଟିଏ ରିକ୍ୱେଷ୍ଟ ସବୁବେଳେ ଜାରି ରହିବ ଆପଣଙ୍କ ସାମ୍ନାରେ। ମୁଁ ସବୁବେଳେ ଗୋଟିଏ ଚେଷ୍ଟା କରି ରହିବି କି କେବେ ବି କୌଣସି ବାପା ମା ଯେମିତି ବୃଦ୍ଧାଶ୍ରମ ନ ଯାଆନ୍ତୁ, କାହିଁକିନା ସେମାନେ ଯାହା ଆପଣଙ୍କ ପାଇଁ କରିଛନ୍ତି ତାହା ଏ ସଂସାରରେ କେହି ବି କରିପାରିବନି। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆପଣଙ୍କୁ କି ଆପଣ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଏ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଥରେ କମେଣ୍ଟ ବକ୍ସରେ ମାଙ୍କ ପାଇଁ କିଛି ନା କିଛି ଲେଖିଯିବାକୁ ମୁଁ ଅନୁରୋଧ କରିବି।